ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel ସବୁଦିନିଆ କଥା। ଆଜି ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ। ଆପଣମାନେ ଭଲ ଅଛନ୍ତି ତ? ଆଜି ଆମେ ଦେଖିବା ମସଲା ଦୋସା। ପ୍ରଥମେ ବିରି ଚାଉଳକୁ ଭେଦେଇବା ପାଇଁ ଛାଡ଼ିଦେବା। ତାପରେ ତାକୁ ଭଲସେ ଧୋଇକି ଗ୍ରାଇଣ୍ଡିଙ୍ଗ କରିଦେବା। ତାକୁ କିଛି ସମୟ ଛାଡ଼ି ଦେଇକି ସେଥିରେ ଲୁଣ ପକାଇକି ଗୋଳେଇ ଦେବା। ତାପରେ ଆମେ ଆଳୁ ଆଉ ମଟରକୁ ସିଝେଇ ରଖିଥିବା। ଆଳୁକୁ ଛଡ଼େଇକି ସେଥିରେ ମଟରକୁ ପକାଇ ଟିକେ ଚକଟି ଦେବା। ଲୁଣ ପକାଇକି ବି ଚକଟି ଦେବା। ଦେନ୍ ଆମେ ଚଟଣିର ପ୍ରସ୍ତୁତି କରିବା। ଚଟଣି ପାଇଁ ପ୍ରଥମେ ଧନିଆ ପତ୍ର, ସୋଲା, ବାଦାମ, ଲଙ୍କା ନେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ତାକୁ ଆମେ ଗୋଟେ ଛୁଙ୍କ ଦେଇଦେବା। ଚଟଣି ପ୍ରସ୍ତୁତି ହେଇଯିବ। ଦେନ୍ ଆମେ ଦୋସାର ମସଲା ପ୍ରସ୍ତୁତି କରିବା। ସେଥିପାଇଁ ତେଲ ଦେବା। ସେଥିରେ ଜିରା, ଅଦା, ଲଙ୍କା ଦେଇ ପୂର୍ବରୁ ରଖିଥିବା ସିଝା ଆଳୁ ଟମାଟରକୁ ଦେବା। ସେଥିରେ ମନପସନ୍ଦର ଗୁଣ୍ଡ ମସଲା ପକାଇବା ଏବଂ ପାଣି ଟିକେ ଦେଇକି ଛାଡ଼ିଦେବା। ତାପରେ କ'ଣ ରେଡ଼ି ଆଉ ମସଲା ଦୋସା। ରହୁଛି, ଜୟ ଜଗନ୍ନାଥ।